ରାତି ପାହିଲେ ଇଦ୍। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ପାଳିବେ ଇଦ୍ ପର୍ବ। କରୋନା ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ 14 ତାରିଖରେ ଇଦ୍ ପର୍ବ ପାଳନ ହେବ। ଅଞ୍ଜୁମାନ ଇସଲାମିଆ ଏହେଲ ସୁନ୍ନତ ଅଲ ଜମାତ ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ଶୁକ୍ରବାର ଦିନ ସମଗ୍ର ଓଡ଼ିଶାରେ ପାଳନ ହେବ ଇସଲାମ ଧର୍ମାବଲମ୍ବୀଙ୍କ ଇଦ୍ ପର୍ବ। ଦେଶର କୌଣସି ସ୍ଥାନରେ ଚାନ୍ଦ ଦେଖାଯାଇ ନଥିବାରୁ ଆସନ୍ତା ଶୁକ୍ରବାର ଦିନ ଇଦ୍ ପର୍ବ ପାଳନ କରାଯିବ ବୋଲି କମିଟି ପକ୍ଷରୁ ଘୋଷଣା କରାଯାଇଛି। କମିଟିର ସଭାପତି ମହମ୍ମଦ ଅବଦୁଲ ଆହେବ ଏ ସମ୍ପର୍କରେ କହିଛନ୍ତି ଯେ କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ ହେବ। ତେବେ ମସଜିଦରେ ସମୂହ ନମାଜ ପାଠ କରାଯିବ ନାହିଁ। ଇମାମଙ୍କ ସହ ସର୍ବାଧିକ 5 ଜଣ ନମାଜ ପାଠ କରିବେ। ମୁସଲିମ ଭାଇମାନଙ୍କୁ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାଧ୍ୟମରେ ନମାଜ ପାଠ, ସାମାଜିକ ଦୂରତ୍ୱ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସାଧାରଣତଃ ସାଉଦି ଆରବରେ ଚାନ୍ଦ ଦେଖାଯିବାର ଦ୍ୱିତୀୟ ଦିନ ଭାରତରେ ଚାନ୍ଦ ରାତିରେ ପରମ୍ପରା ରହିଛି। ଏହି ଦୃଷ୍ଟିରୁ ଇଦ୍ ସାଉଦି ଆରବରେ ମେ 13ରେ ପାଳନ କରାଯାଉଛି ଏବଂ ଏଥିପାଇଁ ଭାରତରେ ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ମେ 14ରେ ପବିତ୍ର ଇଦ୍ ପର୍ବ ପାଳନ କରାଯିବ। ରମଜାନ ମାସର 30 ରୋଜା ପରେ 30 ଦିନ ଏହି ପବିତ୍ର ମାସ ସମାପ୍ତ ହୋଇଥାଏ। ଏହାର ପରବର୍ତ୍ତୀ ଦିନ ଇଦ୍ ପାଳନ କରାଯାଏ। ସେପଟେ କରୋନା ସଂକ୍ରମଣକୁ ଦେଖି ସାମୂହିକ ଇଦ୍ ପ୍ରାର୍ଥନା ଉପରେ କଟକଣା ଲଗାଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାରି ନିର୍ଦ୍ଦେଶନାମା ପ୍ରକାରେ କୌଣସି ଧର୍ମାନୁଷ୍ଠାନ ଭିତରେ କିମ୍ବା ବାହାରେ ଭକ୍ତଙ୍କୁ ବାରଣ କରାଯାଉଛି। ଆସନ୍ତାକାଲି ଇଦ୍ ପର୍ବ ଥିବାବେଳେ ଏନେଇ ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ମସଜିଦ୍ ଇଦଗାହରେ ସାମୂହିକ ପ୍ରାର୍ଥନା ହୋଇପାରିବ ନାହିଁ। ମସଜିଦରେ ହେଉଥିବା ନିୟମିତ ନୀତିକାନ୍ତି ସର୍ବାଧିକ 5 ଜଣଙ୍କୁ ନେଇ କରାଯାଇପାରିବ। ଓଡ଼ିଶା କୋଭିଡ-19 ନିୟମାବଳୀ ଅନୁସାରେ ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ଘରେ ରହି ଇଦ୍ ପାଳନ କରିବାକୁ ପ୍ରଶାସନ ପରାମର୍ଶ ଦେଇଛି। କେହି ବ୍ୟକ୍ତି ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ତ ଯେହେତୁ ବର୍ତ୍ତମାନ ଲକଡାଉନ୍ ଚାଲିଛି ଆଉ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତ କିଭଳି ଭାବରେ ଆପଣମାନେ ନମାଜ ପାଳନ କରିବେ, କ'ଣ ସବୁ ମେସେଜ ରହିବ ଆପଣ ଯେତିକି ସବୁ ଅଛନ୍ତି ଆପଣ ଧର୍ମାବଲମ୍ବୀ?
କୋଭିଡ ଗାଇଡ଼ଲାଇନଟା ଯାହା ଆମର କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମକୁ ଗାଇଡ଼ଲାଇନଟା ଆସିଛି ଏବଂ ଆଜି ମଧ୍ୟ DCP ତାଙ୍କର କାର୍ଯ୍ୟାଳୟରେ ଏ ବାବଦକୁ ଏଠି ମିଟିଂ ଡାକିଥିଲେ। ମିଟିଂ ଡାକିଲା ପରେ ସେଠି ଯେଉଁ ଆମକୁ ଗାଇଡ଼ଲାଇନଟା ଦିଆହେଇଛି, ସେ ଗାଇଡ଼ଲାଇନ ଅନୁସାରେ ଆମେ ସେ ତାକୁ ନିୟମକୁ ପାଳନ କରି ଆମେ ଇଦର ନମାଜ ପଢ଼ୁ।
ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଗତ ବର୍ଷ ଆମେ ଯେପରି ଭାବରେ ନମାଜ ପଢ଼ିଥିଲୁ, ଏଇ ବର୍ଷ ଆହୁରି ତାକୁ କଡ଼ାକଡ଼ି ଭାବରେ ଆମେ ନମାଜ ପଢ଼ୁ। ଯେହେତୁ ସେକେଣ୍ଡ ୱେଭ୍ଟା ଭାରି ମାରାତ୍ମକ, ତେଣୁକରି ଆମେ ଯେଉଁ ଲୋକ 5-7 ଜଣଙ୍କର ସରକାରଙ୍କର ଅଛି, ଯାହା ମସଜିଦ୍ ଭିତରେ ଯେଉଁମାନେ ଅଛନ୍ତି ସେମାନେ ନମାଜ ପଢ଼ିବେ, ବାହାରୁ କୌଣସି ଲୋକ ଯିବେନି। ସାହି ବସ୍ତିରେ କୌଣସି କାହାକୁ କେହି ମୁବାରକବାଦ, ଦଳ ଦଳ ହେଇକି ମୁବାରକବାଦ ଦେବା, ଇଦ୍ ମିଲନ କରିବା ଏବଂ ସେଇଟା ବି ବନ୍ଦ ଅଛି। ନିଜ ପରିବାର ଭିତରେ ଆମେ ସୀମିତ ରହି ଏ ଇଦ୍ ଉଲ୍ ଫିତରକୁ ଆମେ ପାଳନ କରିବା। ଆଗେ ଜୀବନ ରହିଲେ ତାପରେ ପର୍ବ ପର୍ବାଣୀ ସବୁ ଆମେ ହେବ। ଉପାସ ମାସ ପୁରା ଆମେ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଆମେ ଅଧାଠୁ ବେଶୀ ପାଳନ କରୁଛେ ଏବଂ ଇଦ ନିଶ୍ଚିତ ଭାବରେ ଆମେ ସରକାରଙ୍କର ଗାଇଡ଼ଲାଇନ୍, ସରକାର କେବଳ ଆମରି ପାଇଁ କରୁଛନ୍ତି, ଇଏ କୌଣସି ତାଙ୍କ ନିଜର ସ୍ୱାର୍ଥ ନାହିଁ। ସରକାରଙ୍କର ଆହୁରି ରାଜସ୍ୱଠୁ ଆରମ୍ଭ କରି ସରକାର ମେସିନାରୀ ବହୁତ ଦିନକୁ ଦିନ ତଳିତଳାନ୍ତ ହେଉଛନ୍ତି, କିନ୍ତୁ ଆମକୁ ବଞ୍ଚିବା ପାଇଁ, ଲୋକଙ୍କର ଭଲ ପାଇଁ, ତାଙ୍କ ଜୀବନ ଜୀବିକା ପାଇଁ, ତେଣୁକରି ଆମେ ପର୍ବପର୍ବାଣୀ ଆସନ୍ତା ବର୍ଷ ପାଳନ କରିବୁ।